ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଯୋଡ଼ା ବାମେବାରୀ ଏକ୍ସପ୍ରେସ୍ ରାସ୍ତାରେ ଆଜି ଚାରି ଧାଡ଼ି ହୋଇ ଟ୍ରକଗୁଡ଼ିକ ଠିଆ ହୋଇଛି। ଭାରୀ ଯାନଗୁଡ଼ିକ ରାସ୍ତାକୁ କବ୍ଜା କରିଥିବାରୁ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଦୀର୍ଘ 12 ଘଣ୍ଟା ହେଲା ଯୋଡ଼ା ସହରରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହୋଇଥିବା ବେଳେ ପ୍ରଶାସନ ଏଥିପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛି। ଏହାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯୋଡ଼ା ବାମେବାରୀ ଏକ୍ସପ୍ରେସ୍ ରାସ୍ତା ଖଣି ଅଞ୍ଚଳର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି ରାସ୍ତା ଦେଇ ଦେଶର ବିଭିନ୍ନ ପ୍ରାନ୍ତକୁ ହଜାର ହଜାର ଟ୍ରକ୍ ଯାତାୟାତ କରୁଛି। ଗତକାଲିଠାରୁ ରାସ୍ତାରେ ଅତି ବେପରୁଆ ଭାବେ ଟ୍ରକ୍ଗୁଡ଼ିକ ଚାରି ଧାଡ଼ି ହୋଇ ଠିଆ ହୋଇ ରହିଛନ୍ତି। ଟ୍ରାଫିକ୍ ଜାମ୍ ଯୋଗୁଁ ଆମ୍ବୁଲାନ୍ସ, ବାଇକ୍, ବସ୍, ଚାରିଚକିଆ ଗାଡ଼ିଗୁଡ଼ିକ ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛନ୍ତି। ରାସ୍ତାର ଗୋଟେ ଲାଇନ୍ରେ ଟ୍ରକ୍ ଓ ଡମ୍ଫର ଚଳାଚଳ ପାଇଁ ନିୟମ ଥିଲେ ମଧ୍ୟ ଡ୍ରାଇଭରମାନେ ଏହାକୁ ମାନୁନାହାନ୍ତି। ଫଳରେ ଯୋଡ଼ାରୁ ଜୁରୁଡ଼ି 5 କିଲୋମିଟର ଯିବା ପାଇଁ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବା ସହ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଟ୍ରାଫିକ୍ ନିୟମ କଡ଼ାକଡ଼ି, ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କ୍ଷୀରୋଦ କୁମାର ବେହେରା।
ତ ଆପଣ ଏ ଯେଉଁ ରାସ୍ତା ଜାମ୍ ଦେଖୁଛନ୍ତି, କ'ଣ ହେଇଛି?
ଦେଖନ୍ତୁ, ମୁଁ ଯୋଡ଼ାରୁ ଫେରୁଥିବା ସମୟରେ ମାନେ ଏତେ କଦର୍ଯ୍ୟ ରାସ୍ତା କି ଏଇ ଯେଉଁ ଆମର ସବୁ ଟ୍ରକ୍ ଫ୍ରକ୍ ସବୁ ଚାରି ଲାଇନ୍ରେ ରହିଛନ୍ତି, ଯାହାଫଳରେ ଜନସାଧାରଣ ଯିବା ପାଇଁ ଯେଉଁ ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଦେଖନ୍ତୁ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଠିଆ ହେଇଛି, ଏଗୁଡ଼ା ତ ଯିବା ପାଇଁ ଅସୁବିଧା ହେଉଛି। ଆମେ କ'ଣ, ଆମେ ତ ସାଧାରଣ ଲୋକ, ଯିବା ପାଇଁ କେମିତି ହଇରାଣ ନ ହେଉଥିବୁ? ସେଥିପାଇଁ କିଛି ରାଜ୍ୟ ସରକାର ଆମର କିଛି ପଦକ୍ଷେପ ନିଆଯାଉ, ଯେଉଁଥିରେ କି ଲୋକମାନଙ୍କର କିଛି ଭଲ ଯିବା ଆସିବାରେ ସୁବିଧା ଏବଂ ଏଇ ଯେଉଁ ପେସେଣ୍ଟମାନଙ୍କର ଯିବା ଆସିବା ବି ମଧ୍ୟ ସୁବିଧା ହେଇପାରିବ।
ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।